ବୋଲେ ମୁଇଁ କଥାଟେ ପଚରାମି।
ଅବିଶ୍ୱାସ କରୁଛ ବୋଲେ ଚିହ୍ନି ପକ।
ସେଟା କହିଲେ ମୁଇଁ ଭଞ୍ଜା ବୋଲିକିରି ଘରକେ ଆନମି ଗା।
ଆଗ ଚିହ୍ନି ପକ, ଅବିଶ୍ୱାସ କରୁଛ ବୋଇଲେ।
ନାଗ ମାମୁ।
ଓ।
ଆଗ ମୁଣ୍ଡୁକି ମାରିଛି ଝୁମୁକା କଠାଉ ଶୃଗାଳ ହୋଇଛି ରାଜା।
ହଁ।
ଆଗ କଲିକତ ରାଜେ କରତା ହୋଇଣ।
ଆଚ୍ଛା ଆଚ୍ଛା।
ହସ୍ତୀକୁ କଲାପ ରାଜା ଶ୍ୟାମ ଘନ, ଏ କଥା କବନ ଗୋ। ଆଗ ବଲଦ ବାଫୁଡ଼ା ଘର ଛେଉଅଛି ଦୁବ କରି ରୁଅ ବତା।
ଆଚ୍ଛା ଆଚ୍ଛା ରେ।
ଆଗ ଦଣ୍ଡି ପେରି ମାଛ ଗଣ୍ଠି ଭିଡୁ ଅଛି, ସତେ ପଗ ଧରି ଅଛି ଛତା ଯେ, ଅର୍ଥ କହିବ ବାଛି। ଶୁଣି ତତେ ଯିବି ନନ୍ଦ ବସି ଗୋ, ଅର୍ଥ କହିବ ବାଛି। ଆଗ ଆର ଗୋଟେ କଥା।
କାଁ କଥା?
ଆଗ ଏଣ୍ଡୁଅ ନା କରେ ସୁନା ମାଲ କରି ନେଉଲ ନା କରେ ଗୁଣା।
ଆଚ୍ଛା ରେ।
ଆଗ ମୂଷା ଶୋଇ ଅଛି ରତ୍ନ ପଲଙ୍କରେ, ସତେ ମଞ୍ଜାରି ଘରେ ବିଛିନା ଯେ, ଅର୍ଥ କହିବ ବାଛି।
ଓଏ ହୋଏ।
ଶୁଣି ତତେ ଯିବି ନନ୍ଦ ବସି ଗୋ, ଅର୍ଥ କହିବ ବାଛି।
ଓ।
ହେଲେ ଏଇଟା ପଚରା କହିବେ।
ବାବୁ।
ଓ।
ଆରେ ମଣ୍ଡୁକି ମାରିଛି ଝୁମୁକା କଠାଉ।
ହଁ।
ଶୃଗାଳ ହୋଇଛି ରାଜା।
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 ଏଇଟା ପରଜା ହୋଇଣ ପରତା ହୋଇଣ।
କଲିକତ ରାଜା। ହସ୍ତିକୁ କଲେ।
ହସ୍ତେ କି କଲେ ପରଜା ବାବୁରେ।
ଓ।
ଏଇଟା ଭାଗବତ ଜ୍ଞାନ।
ଆଚ୍ଛା।
ନୃସିଂହ ପୁରାଣ 193 ପୃଷ୍ଠାରେ ଅଛେ।
ଆଚ୍ଛା ଆଚ୍ଛା।
ଯେ ସେଟା କୃଷ୍ଣ ଅର୍ଜୁନକେ ବୁଝଉଥିଲେ।
କାଁ ବୋଲିକରି?
ତାହେଲେ କହେମା।
କହେମା।
ତାହେଲେ ଛୋଟଟା ଟିକେ ଧର।
ହଉ, ଠିକ ଅଛି।
ଆହା, ଶୁଣ ଶୁଣ ସୁଜ୍ଞ ଜନ, ଦେଇ ମନ କର୍ଣ୍ଣ।
ହଁ ହଁ।
ବୁଝାଇ କହିବି ମୁଇଁ ନୃସିଂହ ପୁରାଣ। ପାଠ ଶାସ୍ତ୍ର ଜାଣି ନାହିଁ ମୂର୍ଖ ଜ୍ଞାନ, ତ୍ରୁଟି ଗଲେ କ୍ଷମା ଦେବ ଏ ସନ୍ଥ ଜନ।
ଆରେ।
ମଣ୍ଡୁକି ଅଟଇ ମାୟା କଥା ଗୁଣ, ସାହାଯ୍ୟ ବଳରେ ମାୟା କରଇ ଭ୍ରମଣ। ଶରୀର ମଧ୍ୟ ଶୃଗାଳ ଅଟଇତି ମନ, ବାବୁ ଅଟଇତି ମନ। ଗୋଟି ଗୋଟି ଅର୍ଥ ବୁଝ ଗୋ ପ୍ରାଣ ଧନ।
ହଁ ହଁ।
ଶରୀର ମଧ୍ୟରେ ଶରୀର ମଧ୍ୟରେ ମନ ଅଟଇତି ରାଜା।
ଆରେ।
10 ଗୋଟି ଇନ୍ଦ୍ରିୟ ଯେ ତାହାରି ପରଜା। ଏ ଶରୀର ମଧ୍ୟରେ ମନ ଅଟଇତି ରାଜା। 10 ଗୋଟି ଇନ୍ଦ୍ରିୟ ଯେ ତାହାରି ପରଜା। ହସି ବଲି କରି ଧନ ତାହାକୁଟି ଜାଣ, ଆହା ତାହାକୁଟି ଜାଣ। ତେଣୁ କରି ରାଜ ପରେ କରେ ପ୍ରାଣ ଧନ। ତେଣୁ କରି ରାଜ ପରେ କରେ ପ୍ରାଣ ଧନ, କରେ ପ୍ରାଣ ଧନ। ବାବୁ, ମଣ୍ଡୁକି ମାଡୁଛି।
ଓ।
ମଣ୍ଡୁକି ଅର୍ଥାତ୍ କାଣା ଜାଣିଛୁ?
ନାଇଁ ବୁଝିଲି ବାବୁ।
ବ୍ୟାଙ୍କ।
ହଁ ହଁ।
ସେ ମଣ୍ଡୁକି ହଉଛେ ଆମର ଶରୀରେ ମାୟା।
ଆଚ୍ଛା ଆଚ୍ଛା।
ଆରେ କଠାଉ କେନ୍ଟା ଜାଣିଛୁ କାଁ?
କେନ୍ଟା?
କଠାଉ ତ୍ରିଗୁଣ।
ଆଚ୍ଛା ଆଚ୍ଛା।
ସତ, ରଜ, ତମ।
ହଁ ହଁ।
ଏଇଟା ହେଲା ସେ କଠାଉ।
କଠାଉ।
ବାବୁ, ଶୃଗାଳ ଗୋଟିକ ହେଲା ଆମର ମନଟା ଶୃଗାଳ।
ଓ।
ସେ ଆମର ଶରୀର ମଧ୍ୟରେ ରାଜା ହେଇଛେ।
ଆଚ୍ଛା। ହଁ।
ଆର୍ ସେ ଆମର ଏଇ 10 ଗୋଟି ଇନ୍ଦ୍ରିୟ ଯେ ଅଛେ, ସେମାନକେ ପର୍ଜା ବନେଇଛେ।
ଆଚ୍ଛା। ହଁ ହଁ।
ହେଲା, ତାଙ୍କରଟା ପଦେ ଗଲା।
ଯାଇଛେ।
2 ନମ୍ବର ପଦ ଆସିଲା।
କାଁ ବୋଇଲେ?
ଆରେ କଲିକତରା ଯେ ପରମ ପୁରୁଷ ସାକ୍ଷୀ ରୂପେ ଛନ୍ତି ଜାଣ, ତା ଦେହରେ ଧୂଳି ଲାଗି ନେଇ ପାରେ, ବୁଝ ଆହେ ସନ୍ଥ ଜନ, ଅଟେ ଅମୃତ ଜ୍ଞାନ, ଅଟେ ଅମୃତ ଜ୍ଞାନ। ଏହା ବୁଝିବେ ବିଜ୍ଞାନୀ ଜନ ଯେ ଅଟେ ଅମୃତ ଜ୍ଞାନ।
ଇଏ।
ବାବୁରେ, କଲିକତରା ଯେ କଲିକତରା ବେଲେ କାଣା ଜାଣିଛୁ?
ହଁ। କାଣା?
କଲିକତରା ହେଲା ଘୁଇକିରା।
ଘୁଇକିରା।
ଆରେ ଘୁଇକିରା ଯଦି ପଙ୍କରୁ ବାହାରି ଆସୁଛେ, ତାର ଦିହା କାଣା କାଣା ଲାଗ୍ସି କେଁ?
ନାଇଁ, କିଛି ନାଇଁ ଲାଗେ।
ହେନ୍ତା ଆମର ପରମ ପୁରୁଷ ହେଇଛେ ସେ ଘୁଇକିରା।
ଆଚ୍ଛା ଆଚ୍ଛା।
ବାବୁ, ତାଙ୍କରଟା ପଦେ ଗଲା।
ହଁ ହଁ।
ଯେ ବଲଦ ବାପୁଡ଼ା ଘର ଛାଉ ଅଛି, ସେ ବଲଦଟା କାଣା?
ସେଟା ପଚରେଇଛ।
ଆରେ ବଲଦଟି ବୁଦ୍ଧି, ଘରଟି ଶରୀର, ଜୀବ କରିଅଛି ବାସ। ପଞ୍ଚ ମହାଭୂତେ ଘର ତିଆରିଛି, ବୁଝ ଆହେ କବି, ବୁଝ ଜ୍ଞାନୀ ନର। ପଦ ପଦକେ ଅମୃତ ସାର, ବୁଝ ଜ୍ଞାନୀ ନର। ବଲଦଟା ବୁଦ୍ଧି ଆମର ଦେହରେ।
ହଁ ହଁ।
ବୁଦ୍ଧିଟା ହେଲା ବଲଦ।
ବଲଦ।
ଆରୁ ସେ ଘରଟା ଯେନ୍ ବନେଇଛନ୍, ଆମର ଏଇ ଜୀବଟା ବାସ କରିଛେ ବାବୁ।
ସେଟା ଆଚ୍ଛା ଆଚ୍ଛା।
ବୁଝିଲୁ?
ଏଇ ଭିତରେ କେତେଟା?
କେତେଟା ବତା? ପଞ୍ଚ ମହାଭୂତ ସୁମନ କୁମନ ବିମନ ମନ, ଇମାନେ ଆମର ସେନ୍ ବତା ହେଇକିରି ଅଛନ୍।
ଲାଗିକରି ଅଛନ୍।
ହଉଛେ କି ନି ବଲ?
ଆଗ ହଉଛେ।
ଆଗ ଜୀବ ଦଣ୍ଡ କେରି ମାଛ ବୁଝ ଗୌରୀ, ସପ୍ତ ଭରଣ ଗଣ୍ଠିକୁ ଭିଡ଼େ କସି କରି। ହାୟ ମୋ ରାଧା ଗୁରି ଗୋ ରାଧା ଗୁରି, ତେଣୁ କରି ରହିଛି ଏ କରି, ତେଣୁ କରି ରହିଛି ଏ କରି। ବାବୁ, କାଳ ଅଟଇ ତୋର ବକ ତତେ ଜୁଗିଛି, ପଞ୍ଚ ବିଷୟ ଛତାକୁ ଗୋ ଢାଙ୍କି ଅଛି। ଲୁକି କରି ଗୋ ଚେପି କରି ଗୋ ଲୁକି କରି ଗୋ ଗ୍ରାସି ଦେବ ତତେ ସୁନ୍ଦରୀ, ଗ୍ରାସି ଦେବ ତତେ ସୁନ୍ଦରୀ। ବାବୁ, ଆମର ଜୀବଟା ହଉଛେ ଶରୀର ମଧ୍ୟରେ ଗୋଟେ ଡଣ୍ଡେଇ ମାଛ, ଡଣେଇ ମାଛ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ଦଣ୍ଡେଇ ମାଛ।
ସପ୍ତ ଭରଣ ଗଣ୍ଠିକୁ, ସେ ସାତଟା ଗଣ୍ଠି କେନ୍ଟା ଜାଣିଛୁ?
କେନ୍ଟା?
ଚକ୍ଷୁ, କର୍ଣ୍ଣ, ନାସା, ମୁଖ।
ଆଚ୍ଛା।
ଏନ୍ତା କରି ସାତଟା ଗଣ୍ଠି ଅଛି।
ଅଛି ଅଛି।
କାଲଟା ଅଟେ ବକତ ଯେନ୍ କଳ୍ପନା କଥାଟା, ମୁଇଁ ଏନ୍ତା କରିଦେମି ଯେ, ସେନ୍ତା କରିଦେମି ଯେ, ତୋର ଯେନ୍ ମନରେ ଗୋଟେ କଳ୍ପନାଟେ ଥିବା, ସେ ହେଲା କାଲ ବାବୁ।
ହଁ। କରିଦେମି ଯେ। ଆଚ୍ଛା ଆଚ୍ଛା। ଅଛି ଅଛି।
ତୁଇ କେବେ ଏନ୍ତା ନି ଭାବବୁ।
ହଁ ହଁ।
ଆରୁ କାଣା ବୋଲଥିଲେ, ଏଣ୍ଡୁଆ କରେ ନାକରେ ସୁନା ମଲ କରି ବୋଲଥିଲେ।
କହିଥିଲେ।
ଏଣ୍ଡୁଅ ବାଧ୍ୟ ମନ ଗୋବିନ୍ଦ ବାସିନୀ, ସୁନା ମଲ କରି କଥା ଥାଅ ଗୋ ଜାଣି। ଧରା। ଏଣ୍ଡୁଅ ବାଧ୍ୟ ମନ ଗୋବିନ୍ଦ ବାସିନୀ, ସୁନା ମଲ କରି କଥା ଥାଅ ଗୋ ଜାଣି। କ୍ରୋଧ ରାଗ କ୍ରୋଧ ରାଗ ନେଉଳ ବଲିନ ତା ବିଚାରି।
ଗୋବିନ୍ଦ ବାସିଲି।
ହଁ, ହଁ।
ଶିବ କହୁଛନ୍ ପାର୍ବତୀ କେ।
କ୍ୟା ବୋଇଲେ?
ଗୋ ପାର୍ବତୀ।
ହଁ।
ଏଣ୍ଡୁଅ ଅର୍ଥାତ୍ ଟେଟଙ୍ଗା।
ଟେଟଙ୍ଗା।
ଆରେ ଟେଟଙ୍ଗା ଯଦି ଦୌଡ଼ି ଆସୁଛେ, ତୁଇ ପିଟମି ବୋଇଲେ ବି ନି ଘୁଚେସି।
ହଁ। ସତ୍ କଥା।
ଯେନ୍ ଆଡ଼େ ଯିବାର କଥା ଯିବା।
ସେ ଆଗକେ ବଢବା ହିଁ ବଢବା।
ହେନ୍ତା ରେଙ୍ଗା ଲୋକ ଭଲ ନାଇଁ ସନ୍ ବୋଲଛନ୍।
ହଁ, ହଁ।
ସୁନା ମଲ କରି କଥା, ତାହାକେ ଖରାପ କଥା ସବୁ ସୁନା ମୁଡ଼ା ବାଗିର ଲାଗୁଥିବା।
ସତ୍।
ହେଲା କି ନି ବଲ ମାଇକି? ଆର୍ ପଦେ ରହଲା ଲାଷ୍ଟ ପଦଟା।
ହଉଛେ ଗୋ। କେନ୍ଟା?
କେନ୍ତା ରହଲା?
ହଁ, ହଁ।
ବାବୁରେ।
ଓ।
ଆଗ ନିର୍ଦ୍ଦୟା ଗୁଣଟି ଗୁଣି ଅଟଇ ତାହାର, ଅଶାନ୍ତି ବିଲ ମଧ୍ୟରେ କରିଥାନ୍ତି ଘର। ଆଗ ନିରନ୍ତରେ ନାଶ କରେ ପ୍ରାଣୀଙ୍କ ଶରୀର, ଏ ନିରନ୍ତରେ ନାଶ କରେ ପ୍ରାଣୀଙ୍କ ଶରୀର। ଗୋଟି ଗୋଟି ଅର୍ଥ ବୁଝ ମୋର ଗଲାର ହାର, ଗୋଟି ଗୋଟି ଅର୍ଥ ବୁଝ ମୋର ଗଲାର ହାର, ମୋର ଗଲାର ହାର। ବାବୁ, ଆମର ଏଇ ଜୀବଟା ନିର୍ଦ୍ଦୟା ପୁରୁଷ ଯେ ମାଇ ଘରେ କାଁ ବୋଲିଥିଲେ?
ଓ। ଆଚ୍ଛା। କାଁ ବୋଇଲେ?
ଯେ ମୂଷା ଶୋଇ ଅଛି ରତ୍ନ ପଲଙ୍କରେ, ମଞ୍ଜାରି ଧରେ ବିଛଣା।
ହଁ।
ସେ ମୂଷାଟା କେନ୍ତା ଯେ କହୁଛ ଦେଖ।
ବିଛଣା। ହଁ, କହିଦେ।
ଆଁ?
ହଁ, ହଁ।
ଆଗ ମୂଷା ଅଟଇ କୁମନ ପଲଙ୍କ ଯେ ଭୋଗ, କାମ ଗୁଣଟି ମାର୍ଜାରୀ ଅଟଇ। ଆହା, ମୂଷା ଅଟଇ ପଲଙ୍କ କୁମନ, ହେ ମୂଷା ଅଟଇ କୁମନ ପଲଙ୍କ ଯେ ଭୋଗ, କାମ ଗୁଣଟି ମାର୍ଜାରୀ ଖଟାଏ ଉଦ୍ବେଗ।
ଆରେ।
ବିଛଣା ବୋଲି ନୟନ ବୁଝ ନିରନ୍ତର, ଭାବି ଭାବି ଗୀତ ରସେ ଲେଖେ ନିରାକାର, ଭାବି ଭାବି ଗୀତ ରସେ ଲେଖେ ନିରାକାର, ଲେଖେ ନିରାକାର। ହେଲା କେ ତମେ ଯେତେ ପ୍ରଶ୍ନ ପଚରାଇଥିଲ ହେଲା?
ହେଲା ଗୋ।
ବାବୁ, କୁମନ ରୂପକ ସେ ମୂଷାଟା ସେ ମୁଇଁ ପଲଙ୍କାରେ ଶୋଇମି ବୋଲି ଭାବିଲା ହେଲେ ଶୋଇ ପାରବା କେଁ?
ଓ। ହଁ, ହଁ। କେନ୍ତା କରବେ?
ସେ କୁବୁଦ୍ଧି ବାଲାର ବୁଦ୍ଧି ହେତକି ଥିସି।
ଆଚ୍ଛା।
ଆରୁ ସୁମନ ହଉଛେ ସଦା ସର୍ବଦା ସତ୍ ଜ୍ଞାନଟା କହେବା।
ଆଚ୍ଛା, ଆଚ୍ଛା।
ହେଲା ବେଲେ ତମର ଘର କେନେ ଠିକ ଅଛି ନା ଚଲୋ।
ହେଲା ଗୋ।
ହଁ।
କେନେ ଗୋ ଘରକେ ନେମୁ ନା।
ଓ। ମୁଇଁ ମାମୁ ବୋଇଲେ ମୁଇଁ କ୍ୟା କରମି ବୋଲ ଭିତରକେ ନେବ।
ଆର୍ ବି କେତେ କଥା ଅଛି।
କାଣା ଗୋ?
ହଁ, ଅଛେ ଗୋ।
ହଁ, ଲୁକେଇଛ ତାହେଲେ ବାହାର କର, ବାହାର କର।
ଆଗ କଲା କାନୁ ନନ୍ଦର ବଲା, ନନ୍ଦର ବଲା, ମୁଇଁ ତ ପଚାରୁଛି ପ୍ରଶ୍ନ କହିବ ଖୁଲା।
ହଉ ହଉ।
କଲା କାନୁ ନନ୍ଦର ବଲା, ନନ୍ଦର ବଲା,
ଏ।
ମୁଇଁ ତ ପଚାରିବା କଥା କହିବ ଖୁଲା। କଲା କାନୁ ନନ୍ଦର ବଲା, ନନ୍ଦର ବଲା। ଆଗ ପିମ୍ପୁଡ଼ି ବିଭାଘର ଗଲା, ଗଗନେ ଧୂଳି ଉଡ଼ିଲା।
ଏ।
ଆଗ ବିଲର କଙ୍କଡ଼ା ମୃଦୁଙ୍ଗ ବଜାଏ, ମୃଦୁଙ୍ଗ ବଜାଏ। ଆଗ ବେଙ୍ଗ କିମ୍ପା ସତେ ହୁଲ ହୁଲି ଦେଲା। କଲା କାନୁ ନନ୍ଦର ବଲା, ନନ୍ଦର ବଲା। ଆଗ ହଲ ଜମିରେ ବୁଲୁଥିଲା, ହଲିଆ ସଙ୍ଗେ ନଥିଲା।
ହଏ ଗୋ, ତୁମେ ବାରିଟା କାଁ ଗୋ?
ହଉ ହଉ।
କାହିଁ ହେଲା ଯେ?
ହଲ୍ ଯଦି ଚାଲୁଛନ୍, ଯଦି ଜୁତି ନେଇଛେ ଜଣେ, ସେଟା ହଲିଆ ନେଇଥିଲା, କେନ୍ତା କରି ହଲଟା ଚାଲ?
ହଁ, ଆଚ୍ଛା, ଏଟା ନାଇଁ ହେଇପାରେ।
ନାଇଁ ନ, ହଲିଆ ନାଇଁ ନ ଗା, ନାଇଁ ନା।
ହଲିଆ ନି ନା ତମର ପାଖେ ହେନ୍ତା ଥିବା
ଆଚ୍ଛା,
ଆମ ପାଟେ ଅଛେ ଗୋ।
ଅଛେ।
ଆଗ ହଲ ଜମିରେ ବୁଲୁଥିଲା, ହଲିଆ ସଙ୍ଗେ ନଥିଲା ଗୋ, ହଲିଆ ସଙ୍ଗେ ନଥିଲା।
ଓ
ଆଗ ପୁଅ ମଲେ ବହୁ ବିଧବା ନହିଲେ, ଆଗ ପୁଅ ମଲେ ବହୁ ବିଧବା ନେଇ ହେଲା।
ଆଗ ତମେ ଟୁକେଲ ଜାତ ଟିକେ ମୂର୍ଖାମି ଜାତ କେ।
ହେଲା ଯେ।
ଆଗ ଯଦି ତମର ନିଜର ସ୍ୱାମୀଟା ମରି ଯାଇଛେ ବୋଲେ ତମେ ରାଣୀ ନାଇଁ ହୁଏ, ବୋଲେ ରାଣୀ ନୁହଁ ବୋଲେ ଫେର ଗୋଟେ ଘର ତତା ବୁନା କରିଯିବ
ହଁ ହଁ।
ହଁ ହଁ,
ଆଗ ପୁଅ ମଲେ ବହୁ ବିଧବା ନହିଲେ, ଇ କଥା ମତେ କହିବ ଭଲା, କଲା କେନୁ ନନ୍ଦର ବଲା, ନନ୍ଦର ବଲା।
ନାଇଁ ସେ କଣ। ବାବୁ, ମାଇ ଘରେ କାଁ ବୋଲୁଛନ୍?
ଓ କାଁ ବୋଇଲେ?
ପିମ୍ପୁଡ଼ି ବିବାହ ଘର ଗଲା, ଗଗନେ ଧୂଲି ଉଡ଼ିଲା।
ହଁ ହଁ,
ଆରୁ କାଣା ବୋଲେ ଯେ ପଚରାନି କେ ତୁଇ ବାବୁ?
ଓ ହଁ ହଁ, କହେମା
ତାହେଲେ କହିଦେବାର ପଡବା। ଆଁ ଯେ ଆଗ ଗୋଟେ କଥା ସତ୍ କର, ଯଦି କଥା କହିଦେଲେ ମତେ ଖାଇବାର କେ ଦେବ କାଁ
ହଁ, ଆଗ ଏଇଟା କହ ତେଲ ପହିଲା।
କହ ତେ।
ହଁ, ଆଗ କହି ସାରିଲେ
ଘରକେ ନେବ ତ?
ବାବୁ,
ତାରପରେ ଯେ।
ହଁ, ମନକେ ଲାଗଲେ।
ସ୍ତ୍ରୀ କେ ନାଇଁ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତ ବୋଲছে।
ହଁ,
ହଏ ହଏ।
ଆରେ ମୋର ମାଇ ଘରେ ହେଲେ ବି ମାନେ ଭଲ ଲୋକ ନାଇଁ ସେ,
ସତ କଥା। ଯଦି କରବେ କୁଏ କୁଏ।
କେଚଡ଼େ ଦେବୁ ସୁଖା ଭୁଇଁ।
ରାଇଟ।
ହୁଁ।
ବାବୁ, ନାଖୁଡ଼ା ଯେତିକି ବିଶ୍ୱାସ ନି କରିବୁ।
ଓ ହଁ ହଁ ହଁ, ଆଚ୍ଛା, ହଁ ହଁ, ହୟ ହୟ, ସତ କଥା।
ଇନ୍ଦ୍ର ମାୟା, ଦେବ ମାୟା, ସ୍ତ୍ରୀ ମାୟା, ଆରେ ଏମାନେ ତତେ ବୁଡେଇ ଦେବେ। ତାହେଲେ କହିଦେମା ତାଙ୍କର ଉତ୍ତରଟା।
ଆଉ ଉତ୍ତରଟା କହେମା।
ବାବୁରେ, କହେମା।
ଓ କହେମା, ନିଶ୍ଚୟ କହେମା।
ଶୁଣ ପ୍ରଶ୍ନ ଦେବୁ ଅଛି କହି, ଶୁଣ ପ୍ରଶ୍ନ ଦେବୁ ଅଛି କହି, ହେ ଗୋ ରାଧା ମାଇ ଗୋ ରାଧା ମାଇ ମୋର ରାଧା ମାଇ ମୋର ଗୁମନି ମୁହି, ଶୁଣ ପ୍ରଶ୍ନ ଦେବୁ ଅଛି ମୁଇଁ କହି।
ହଁ ହଁ,
ବାବୁ, ତାହେଲେ କେନ୍ତା କର୍ମା?
ଓ ଯେନ୍ଟା ପଚରେଇଛନ୍ ସେଟା କହବାର୍ ଲାଗି ପଡବା। ହଁ ହଁ,
ପିମ୍ପୁଡ଼ି ଅଟେ ପ୍ରକୃତି।
ଆଚ୍ଛା ଆଚ୍ଛା,
ବାବୁ, ଷ୍ଟପ୍ କର ଟିକେ।
1, 2, 3, start.
ପିମ୍ପୁଡ଼ି ଅଟେ ପ୍ରକୃତି ଗୋ, ବିଭା ବିଭାଗ ଝଟତି ଗୋ, ବିଭାଗ ହୁଏ ଝଟତି।
ଆଚ୍ଛା
ଗଗନ ତାଲୁକା କରି ଗୋ, ପ୍ରାଣବାୟୁ ଉଡ଼ି ଯାଇ ରେ, ପ୍ରାଣବାୟୁ ଉଡ଼ି ଯାଇ। ଧୂଳି ଉଡ଼ୁଅଛି ବୋଲି କହି, ଧୂଳି ଉଡ଼ୁଅଛି ବୋଲି କହି, ହେ ଗୋ ଚାନ୍ଦ ମୁଇଁ ଗୋ ରାଧା ମାଇ ମୋର ରାଧା ମାଇ।
ମାମା,
ଏବେ ବିଲ କଥା ଶୁଣ। ଆଗ କଙ୍କଡ଼ା ଦଶ ଇନ୍ଦ୍ରିୟ, ଇନ୍ଦ୍ରି ବିଲ ନବ ଦ୍ୱାର, ଇନ୍ଦ୍ରି ବିଲ ନବ ଦ୍ୱାର।
ଆଚ୍ଛା ରେ,
ଧୂଳି ଉଡୁ ଅଛି ବୋଲି କହି, ଧୂଳି ଉଡୁ ଅଛି ବୋଲି କହି, ଗୋ ରାଧା ମାଇ ଗୋ ରାଧା ମାଇ ମୋର ଚାନ୍ଦ ମୁହିଁ, ଏ ନିରାକାର ଗୀତ ରସେ। ବାବୁରେ, ଏପରି କଙ୍କଡ଼ା ରୋଗ ଦେଖି କୋଳାହଳ, ପ୍ରକୃତି ଭିକାରୀ ଦା ହୋଇଣ ବ୍ୟାକୁଳ ଭୁଲ ଭୁଲି ଗୋ।
ଓ
ଦେଲା ପରି ଶୁଭଇବ ବାଲି, ଆଗୋ ମନ ଗୋଟି ଅଟେ ହଲ ଗୋ ହଲିଆ ନଥାଇ।
ଆଚ୍ଛା।
ହଲ ଚାଲୁଥିଲା, ହଲିଆ ନାଇଁ ନ ବୋଲୁଥିଲେ ମାଇ।
ସେଟା ପଚରାଇଥିଲେ।
ଆଗୋ ମନ ଗୋଟି ଅଟେ ହଲ ଗୋ ହଲିଆ ନଥାଇ।
ହଁ।
ଆପେ ଆପେ ପାପ ପୁଣ୍ୟ ଚାଷ କରୁଥାଇ ପୁଅ ବୋହୂ ଗୋ, ବୁଝାଇବି ସନ୍ଦେହ ନେଇ। ବାବୁରେ, ଇ ମନଟା ଗୋଟେ ହଲେ।
ହଲ।
ବୁଝିଲୁ?
ହଁ।
ଯେତେବେଲେ ଆମର ଜୀବଟା ଯାଉଛେ, ଆମର ଏଇ ଦଶ ଇନ୍ଦ୍ରିୟ ମାନେ ଏମାନେ ସମସ୍ତେ ବ୍ୟାକୁଳ ହେଇଯାଉଛନ୍।
ଆଚ୍ଛା। ହଁ।
ସେଟା ହୁଳହୁଳି ଦେଲା ବାଗିର ଲାଗୁଛେ।
ସତ୍ କଥା।
ଗଗନରେ ଧୂଳି ଉଡିଲା ବାଗିର ଲାଗୁଛେ।
କଲି ପତର ଲେଖା ହଲି ଯାଉଛେ।
ହଁ। ବାବୁ, ଯେ ପୁଅ ମଲେ ବୋହୂ କେନ୍ତା କରି ରାଣୀ ନେଇ ହଉଛନ୍?
ଓ! ସେ କଥା ବି ପଚରେଇଛନ୍।
ଆରେ ପୁଅ ବୋହୂ ଅଟନ୍ତି ଦେଖ ନାସାର ପବନ, ପୁଅ ବୋହୂ ଅଟନ୍ତି ଦେଖ ନାସାର ପବନ, ତାଙ୍କରି ସାହାଯ୍ୟରେ କରେ ଗମନାଗମନ। ଯେତେବେଳେ ଯିବା ଯାଏ ଗୋ ପୁଅ ବୋଲି କହି, ଆସୁଛି ପବନ ଦେଖ ବୋହୂ ଯେ ବଲାଇ। ଆସୁଛି ପବନ ଗୋ ଦେଖ ବୋହୂ ଯେ ବଲାଇ, ଆସୁଛି ପବନ ଦେଖ ବୋହୂ ଯେ ବଲାଇ। ବାବୁରେ, ଯେତେବେଳେ ଯିବ ଯାଏ ଗୋ ହୁଅଇ ଯେ ଲୀନ, ତେଣୁ କରି ବିଧବା ଗୋ ନୁହଇ କି ଜାଣ।
ଆରେ!
ଗ୍ରହ ମତେ ଖୋଜିଲେ ଯେ ଗୋ ସନ୍ଦେହ ଲାଗିବ, ଜ୍ଞାନ ଏକାକ୍ଷରେ ଖୋଜିଲେ ମନେ ପ୍ରତେ ଯିବ।
ହୋ!
ଜ୍ଞାନ ଏକାକ୍ଷରେ ଖୋଜିଲେ ମନେ ପ୍ରତେ ଯିବ, ଜ୍ଞାନ ଏକାକ୍ଷରେ ଖୋଜିଲେ। ହଇ କି ମାଇ, ତୁମେ ଯେତେ କଥା ପଚରାଇଥିଲେ ତ ମୁଇଁ କହିଦେଲି, ଆର୍ କାଣା ବାକି ରହିଲା କେ?
ହଁ, ଅଛେ ବି।
ଆଁ?
ଆର୍ ବହୁତ ଅଛେ ନା ଗୋ।
ବାବୁରେ, ମାଇ ଘରେ ଅଛେ ତାହେଲେ ବୋଲଛନ୍।
ଆଚ୍ଛା।
ଆଗ ତୁମେ କିଛି ଜାଣି ନି ପାରବାର କେ?
ନାଇଁ ଗୋ।
ଆଁ?
ନାଇଁ।
ଆରେ ଯେନ୍ ବାଦା କରିଥିଲୁ ଗୋ, ଯେନ୍ କଥା ଦେଇଥିଲୁ ଗୋ ମାଇ କିଛି। ବାବୁରେ, ମାଇ ଘରେ କାଣା କାଣା କରିଥିଲେ?
କାଣା କରିଥିଲେ ହେତେ ଦେବାର ଲାଗି ପଡବା।
ସବୁ ହେତେଇ ଦେବାର ପଡବା।
ହଁ।
ଯେନ୍ ବାଦା କରିଥିଲ ଗୋ, ଯେନ୍ କଥା ଦେଇଥିଲ ଗୋ ମାଇ, ସବୁ ଭୁଲି ଯାଉଛ। ଯେନ୍ ବାଦା କରିଥିଲ, ଯେନ୍ କଥା ଦେଇଥିଲ ରେ ମାଇ, ସବୁ ଭୁଲି ଯାଉଛ। ଆଗୋ ଦିନ ଥିଲା, ଯେନ୍ କଥା ଦେଇଥିଲ, ଯେନ୍ ବାଦା କରିଥିଲ ଗୋ ମାଇ, ସବୁ ଭୁଲି ଯାଉଛ, ଏ ସବୁ ଭୁଲି ଯାଉଛ।
ଇମା ରାଧିକା ବୋଇଲା ନନ୍ଦ କୁମାର, ତୁମେ ତ ଭଣଜା ହେବ ଆମର। ଆଗ ମାଇ ଭଣଜାରେ କେନେ ପିରତି, ଆର୍ କେମନ୍ତେ କରିବା କ୍ଷଣି ଥିବା ଘରକୁ ବାହୁଡ଼ି ଯାଏ।
ଆଚ୍ଛା।
ଆଗ ତୁମେ ବାଲ ବସି ଭଲ ମନ୍ଦ କିଛି ବାପ ଧନ ମୋର କଲା କାହ୍ନୁ ଗେହ୍ଲା ନ ଜାଣି ଅନୀତି କହେ।
ବାବୁରେ, ମାଇ ଘରେ ଆମକେ ବାଲା ବାଚ୍ଚି ମାନେ ଛୁଆଟେ ଅଛନ୍ ତାହେଲେ ବୋଲିକିରି
ଓ!
ହଁ,
କହୁଛନ୍।
କିଛି ଶୁଣି ପାବାର ବୋଲଛ।
ସେମାନେ ଛୋଟେ ଅଛନ୍, କେଡ଼େ ସୁନ୍ଦର ଯଶୋଦା କୋଲେ ଶୋଇଥିବେ, ସେମାନେ କାହିଁ ଆସିବେ ଏତେବେଳେ?
ଆଗୋ ମୁଇଁ ସବୁବେଲେ ଛୁଆଟେ ଥିମି ନା, ସବୁବେଲେ ବୁପୁଥିମି ନା, ସବୁବେଲେ ପିଚକୁଡ଼ଥିମି, ଅନ୍ତରେ କଟି ହେମା।
କାନ ଭିତରକେ ସମୁଛି।
ମତେ ବୁନେଟେ ବଲବୁ ନାଇଁ, ମତେ ଟିକେଟେ ବଲବୁ ନାଇଁ, ମତେ ଛୁଆଟେ ବଲବୁ ନାଇଁ ଗୋ ମାଇ।
ହଁ, ହଁ।
କଲା କନାଇ ଗୋ ଗୋପ ରସିଆ ମୁଇଁ, କଲା କନାଇ ଗୋ ଗୋପ ରସିଆ ମୁଇଁ। ବାବୁ, ଆର୍ କେନ୍ତା ହେଇଥିଲା ଜାଣିଛୁ କେଁ?
ଓ! କହିଦେ।
ଆଗୋ ଛୁଆ ଦିନର କରାମତି, ଜନମ ଦିନ ମାଇଲି ଆଖି ଗୋ, ନାଇଁ ଜାନ କେ ରସବତୀ ମୋର ରସବତୀ ମୋର କଜଳ ପାତି। ବାବୁରେ, ଛୋଟ ବେଲର କଥାଟେ ଆର୍ କେନ୍ତା ହେଇଥିଲା ଜାଣିଛୁ କେ?
ଓ! କେନ୍ତା?
ଛୁଆ ବେଲର ଶୁଣ କଥାଟେ, ମାରିଥିଲି ମାଝି ଗୁଟେ ଗୋ, ମାରିଥିଲି ପୁତୁନା ଗୁଟେ, ମାରିଥିଲି ପୁତୁନା ଗୁଟେ। ଆରେ ରଟକନା ମଲା ପୁତୁନା ମାଇ, ଏ ରଟକନା ମଲା ପୁତୁନା ମାଇ ଗୋ, କଲା କନେଇ ଗୋ ଗୋପ ରସିଆ।
ଇମେ ଶୁଣି ରାଧିକା ହୋଇଲେ ମୌନ, ଆଗ ଶୁଣି ରାଧିକା ହୋଇଲେ ମୌନ।
ଆରେ ମତେ ନନ୍ଦ ନନ୍ଦନ ରାଗେ କବାଟକେ ମାଇଲେ ଲାତେ, ହିଟିଲା ଖଞ୍ଜା ଗଲି ସହିତେ ଶ୍ୟାମ ଭିତରକୁ ଗଲେ। ସରାଇ ବଲି ବେନି ଭୁଜ ଧରି ନାରାୟଣ ନାରାୟଣ ହେ, ସେଇ ପଲଙ୍କ ପରେ ବସିଲେ ନାରାୟଣ। କୁଞ୍ଜ ଦ୍ୱାରେ ମିଳିଲେ ଶ୍ରୀହରି ରାଧା କର ଧରି, କୁଞ୍ଜ ଦ୍ୱାରେ ମିଳିଲେ
ଶ୍ରୀହରି।
ଆରେ ଯା ପାଦକୁ ବ୍ରହ୍ମା ଶିବ ଅନୁକ୍ଷଣ ଯାଉଥିବ ଯେ, ଅନୁକ୍ଷଣ ସେ ପାଦକୁ ସେବେ ମନୋହାରୀ, ସେ ପାଦକୁ ସେବେ ମନୋହାରୀ ରାଧା କର ଧରି ଗୋ ରାଧା କର ଧରି। ଅଙ୍ଗକୁ ଅଙ୍ଗ ଛନ୍ଦିଣ ଯେ ଭୁଜକୁ ଭୁଜ ଭିଡ଼ିଣ ଗୋ, ଭୁଜକୁ ଭୁଜ ଭିଡ଼ିଣ। ଆନନ୍ଦରେ ପାଇଲା ଶବରୀ, ଆନନ୍ଦରେ ପାଇଲା ଶବରୀ ରାଧା କର ଧରି ଗୋ ରାଧା କର ଧରି।
ଓହୋ!
ବାବୁରେ, ରାଧା କୃଷ୍ଣଙ୍କର ମିଲନ ଯେ ଏଥୁ ହେଲା ସମାପନ ଗୋ, ଏଥୁ ହେଲା
ସମାପନ।
ମାଉସୀଙ୍କୁ ଅମ୍ବର ଅଲି ଦେବ ହୁଳହୁଳି ଗୋ ଦେବ। ରାଧା କୃଷ୍ଣ କି, ଶିବ ପାର୍ବତୀ କି, ଏ ଗ୍ରାମର ମଙ୍ଗଳ ହଉ ବଳନ ଦେଖବାର, ଏହିପରି ଶିବ ଭକ୍ତରେ ତାଙ୍କର ମଠ ବଳନ ଦେଖବାର, ଇନ୍ଦ୍ର ସୁବୃଷ୍ଟି ହଉ ବଳନ ଦେଖବାର, ଆମର ଶ୍ରୋତା ବୃନ୍ଦ ମାନଙ୍କର ସବୁ ମନସ୍କାମନା ପରିପୂର୍ଣ୍ଣ ହଉ ବଳନ ଦେଖବାର। ଆଉର ଏକ ବାର ଜୟ ମା ଦକ୍ଷିଣ କାଳୀ କି ଜୟ, ପୂର୍ଣ୍ଣମାସୀ କି।